ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟର ସମ୍ମତି ଦାନ କରୁଅଛି। ପ୍ରଭୁ ମୋର ସହାୟ ହୁଅନ୍ତୁ। ମୋର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ଆଉ ମୁଦି ଦିଆଯାଉଛି, ପ୍ରାର୍ଥନା କର। ବର ଏବଂ କନ୍ୟା ଶପଥ ପାଠ କରୁ କରୁ ବର୍ତ୍ତମାନ ବିବାହର ପ୍ରେମର ଚିହ୍ନ ସ୍ୱରୂପେ ଏହି ମୁଦ୍ରିକା ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରିବେ। ମୁଁ ତୁମ୍ଭଙ୍କୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ବିବାହର ପ୍ରେମର ଚିହ୍ନ ସ୍ୱରୂପେ ପରସ୍ପର ମଧ୍ୟରେ ମୁଦ୍ରିକା ଆଦାନ ପ୍ରଦାନ କରିଅଛନ୍ତି। ବର୍ତ୍ତମାନ ହାତ ଧର। ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏହି ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ଅଭିଷେକ ପାଲ ଏବଂ ଶ୍ରୀମତୀ ସାଖିନା ବଡ଼ନାୟକ ପବିତ୍ର ପରିଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ପରସ୍ପରର ହାତ ଧରି ଓ ବିବାହ ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ଓ ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବସମ୍ମୁଖରେ ସ୍ୱୀକାର ସ୍ତ୍ରୀ ଓ ସ୍ତ୍ରୀ ବୋଲି, ସ୍ୱାମୀ ଓ ସ୍ତ୍ରୀ ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି। ଆଉ ଏ ସମୟରେ ନିଜ ସ୍ଥାନରେ ଆଣ୍ଠୁ ଭାଙ୍ଗି ଏମାନଙ୍କ ପାଇଁ ପଦେ ପ୍ରାର୍ଥନା କରିବେ। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ, ଗୌରବ କରୁଛୁ। ପ୍ରଭୁ, ଅଭିଷେକ ଏବଂ ସାଖିନାକୁ ତୁମେ ଆଶୀର୍ବାଦ କର। ବର୍ତ୍ତମାନ ପ୍ରଭୁ, ଏମାନେ ତୁମକୁ ଭୟ କରି ବିବାହ ହୋଇଅଛନ୍ତି। ଏମାନଙ୍କର ବୈବାହିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦରେ ଜୀବନ ଯାପନ କାଟିବା ପାଇଁ ସାହାଯ୍ୟ କର, ଦୟା କର। ଗୋଟେ ସୁନ୍ଦର ପରିବାର ଗଠନ କରିବାରେ ସାହାଯ୍ୟ କର।
ଅପାର ପ୍ରେମ ତାଙ୍କର ଚିରନ୍ତନ। ସାରା ଜଗତରେ ସିଏ ତ ମହିୟାନ, ପୁଣ୍ୟ ହୋଇଅଛି ଏଇ ଧରାଧାମ। ସବୁରି ଜୀବନେ ଆଜି ଫୁଲର ମହକ ସାଜି, ସବୁରି ଜୀବନେ ଆଜି ଫୁଲର ମହକ ସାଜି। ଆନନ୍ଦ ସୁବାସ ନେଇ ମହକି ତୁ ଯା, ଆନନ୍ଦ ସୁବାସ ନେଇ ମହକି ତୁ ଯା, ଯା ରେ ପବନ ବେଗେ ତୁ ଯା, ଶୁଭ ବାରତାକୁ ନେଇ ଚଉଦିଗେ ଯା, ଶୁଭ ବାରତାକୁ ନେଇ ଚଉଦିଗେ ଯା।
ଧନ୍ୟବାଦ ଦେଉଛୁ, ଗୌରବ କରୁଛୁ। ଆଜିର ବିବାହ କାର୍ଯ୍ୟ ରେଜିଷ୍ଟ୍ରେସନ କାର୍ଯ୍ୟ ସୁନ୍ଦର ଭାବରେ ସମାପନ ହେବାକୁ ଦେଇଅଛ। ପ୍ରଭୁ, ବର୍ତ୍ତମାନ ବିବାହ ଭୋଜ ପ୍ରସ୍ତୁତ କରାଯାଇଛି, ସମସ୍ତ ଖାଦ୍ୟକୁ ମଧ୍ୟ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ଆଉ ନିମନ୍ତ୍ରିତ, ପୁଣି ଯେତେ ପ୍ରଭୁ ସମସ୍ତେ ଯେପରି ଭୋଜନ ପାନ କରିବେ ସାହାଯ୍ୟ କର। ଗୌରବ ତୁମରି ହେଉ, ଯୀଶୁଙ୍କ ନାମେ ମାଗୁଅଛି, ଆମେନ୍। ଏତେବେଳେ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ଅସୀମ ପ୍ରେମ, ଅନୁଗ୍ରହ, ଦୟା, ଶକ୍ତି, ଶାନ୍ତି, ସହଭାଗିତା ଏହି ନବଦମ୍ପତିଙ୍କ ସହିତ ଉପସ୍ଥିତ ସମସ୍ତଙ୍କ ସହ ବର୍ତ୍ତମାନ ଓ ଯୀଶୁଙ୍କ ଆଗମନ ପର୍ଯ୍ୟନ୍ତ ସହବର୍ତ୍ତୀ ହେଉ। ଆମେନ୍।